କି କି ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା।
ହେଇଟି ସେଠିକି ଠିଆ ହବ ଟିକେ ଟିକେ, ସେଠିକି ଠିଆ ହବ। ଶାଲି ମାଇକିନା, ଏବେ ତ ଏତେ, ଆଗକୁ ପୁଣି କେତେ? କଣ ତୁ ହେଇଛୁ? ନାଇଁ, କଣ ତୁ ହେଇଛୁ? ଆଚ୍ଛା ସୁମି, ମୁଁ ତ କଲିକତାରେ ଯାହା ତ ଦରମା ପାଇଲି ପାଇଲି, ମୋର ତ ଅଧା ଗଲା ଫଟି ପାଣିରେ, ଆଉ ତ ପୁଣି ଘର ଭଡା। ତୋତେ ତ ମୁଁ ଯେତିକି ଟଙ୍କା ଦେଲି ତୁ ଗାଡିକୁ ପାଉନଥବ। ତୋର ଇଏ ଶାଢୀ, ଏ ଚୁଡ଼ି, ଏ ନେକଲେସ, ହାର କୋଉଠୁ ପାଇଲୁ?
ଭାଇ ଦେଇଛି।
ଭାଇ?
ହଁ।
ୟା ଭିତରେ ପୁଣି ଗୋଟେ ଭାଇ ହେଇଗଲାଣି?
ହଁ।
କୋଉ ଗାଁରେ ସେ ଭାଇ?
ଏଇ ଚାନ୍ଦୁଲିଆ।
ହଉ, ଫିଟେଇ ଦେବି ତା ଖାଇ।
ହଁ।
ଟିକେ ସମ୍ଭାଳେ।
ଦେଖିଆ।
ଆଚ୍ଛା, ଦିନେ କହିକି 4 ଦିନ ଯାଏ କାହିଁକି ରହିଥିଲୁ?
ହେଠି ବୋଉକୁ ନା କାଣ୍ଡସର ହେଇଥିଲା।
ହଁ। ହଁ, ନା। ଆରେ ସାତେ।
ହଁ।
କହୁଛୁ ମୋ ବୋଉକୁ କାଣ୍ଡସର। ଆଇ, ସେଇଟା ପୁଣି କଣ କିଏ କାଣ୍ଡସର?
ଆରେ, ପଢା ତ।
ହଁ, କହୁନା।
ତମେ ବିଶ୍ୱାସ କରୁନା?
ନାଇଁ ମ।
ଏଇଠି
ହଁ।
ତମ ଛାତି ଛୁଉଁଛି।
ସେତିକି ରଖେ, ଆଉ ଛୁଇଁ ଛୁଇଁ କୁଆଡେ ଛୁଇଁ ଦେବୁ?
ତମର ଛୁଉଁଛି।
ହଁ, ଛୁଆନେ ନାଇଁ ମ, ସବୁ ଛୁଆ ଛୁଇଁ ଛଡେଇ ଦେବେ ନା। ଦିନେ କହିକି 4 ଦିନ ଯାଇଛୁ, କହୁଛି ନା ମୋ ବୋଉକୁ କାଣ୍ଡସର। ଆଲୋ ସାତେ କହିଲେ ସେଇଟା ହଉଛି କ୍ୟାନ୍ସର।
ହଁ, ସେଇଆ।
ସେଇଆ। ଆଲା, ଅଙ୍ଗନବାଡିରେ ଯାଇନି ଅଧିକ ନା ସେଇଆ। ଶୁଣ ଶୁଣ ଲୋ ଦୋଚାରି ନାରୀ, ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ରହି ରଜ କିଲୋ, ଆଲୋ ରଜ କିଲୋ, ଏଇ ସାନ୍ତେ ବିରକ୍ତ ହୋଇ ରଜ।
ପଦେ ଶୁଣିରେ ଛାତ୍ର ପିଲା, ମୁଁ ସେମିତି ମାଇପି ବୋଲି ସବୁ କଥା ତୋର ଅଛି ସମ୍ଭାଳି। ରଜ କରେ, ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି ରଜ କରେ।
ଆରେ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲେ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ବାପ ଘର ଗଲେ ଝିଅ ତୋ ଚାରି କେମନ୍ତେ ହୋଇଲା କୁହ ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ କରେ।
ଆଲୋ ଦଳେଇ ଦଳଦ ବେହେରା ପଠାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପରା।
ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ କିଲୋ।
ତାଙ୍କ ଠାରୁ ତୁହି ବଡ଼, ମୋ ଆଗରେ କେତେ ଦେଖାଉ ରାଡ଼। ରଜ କରେ ଆରେ ରଜ କରେ, କଡ଼ୁ ମୁଥରେ ଭାଙ୍ଗିବି ତୋ ହାଡ଼ ରଜ କରେ। ତୁ ବଡ଼ ଜାତିଆ ପିଲା, ରାମ ଭାରି ଝାକୁରା ପଣ ନେଲା ରଜ କରେ ଆରେ ରଜ କରେ, 7 ମାସ ବନ୍ଦୀ କରିଥିଲା ରଜ କରେ।